ଓଡ଼ିଶାରେ କୌଣସି ପିଲା କୌଣସି ଅର୍ଗାନାଇଜେସନରେ ପେମେଣ୍ଟ କଲା ପରେ ତାଙ୍କୁ ପ୍ଲେସମେଣ୍ଟ ନ ହେଉ, ୟା ନାହିଁ ତ ବାଙ୍ଗାଲୋର ହାଇଦ୍ରାବାଦ ଗଲା ପରେ ତାଙ୍କୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ପିଜିରେ ଦେବାକୁ ପଡ଼ୁଛି, ପ୍ଲେସମେଣ୍ଟ ହେଇପାରୁନି, ସେସବୁ ଜିନିଷକୁ ମିଟିଗେଟ୍ କରିବା ପାଇଁ ବ୍ରେନ୍ ଟ୍ରି ଟେକ୍ନୋଲୋଜି ହେଉଛି ତା'ର ନୋବେଲ ଏମ୍, ଯେଉଁଥିରେ କି ଆମର ଆଗ ହେଉଛି first studies, then placement into top MNCs, then ହେଉଛି payment.
Those are good communication and ଯେଉଁମାନଙ୍କର IT job କରିବାରେ ଇଣ୍ଟରେଷ୍ଟେଡ୍, ଆମେ ସେଇ ପିଲାମାନଙ୍କୁ ହିଁ ନେଉଛୁ ଏଠି।
କୋର୍ସ କରିବେ ଆଣ୍ଡ ଜବ୍ ନେବେ। ଜବ୍ ହେଲା ଆମର ମେନ୍ ପ୍ରିଫରେନ୍ସ। ମେନ୍ ପ୍ରିଫରେନ୍ସ ଆମର job, then rest of the course। ଯେଉଁମାନେ ଆମ ସହିତ 24/7 ସବୁବେଳେ ସାଥିରେ ଅଛନ୍ତି ଆଉ ତାଙ୍କ ପାଇଁ ଆମେମାନେ ପ୍ଲେସମେଣ୍ଟ କରେଇ ପାରୁଛୁ। ଫର୍ଷ୍ଟ ଆମ ରେଜଲ୍ଟ ଦେଖନ୍ତୁ, ଆମେ କେମିତି ପିଲାଙ୍କୁ ପ୍ଲେସମେଣ୍ଟ ଦେଇଛୁ, ଦେନ୍ ଆମ ପାଖକୁ ଆସନ୍ତୁ।
Hello everyone, myself Sambit Kumar Raut. ମୋର 17 years of experience into IT sector. I was an ex-recruiter in IBM and a director of Braintree Technology. So institute 9 years ହେଲାଣି successfully ଚାଲୁଛି with a pay after placement, ଯେଉଁଟାକି ଓଡ଼ିଶାରେ ପ୍ରଥମ। ଏଠୁ 300 3000 above peoples place ହେଇସାରିଲେଣି successfully into IT, and ଆମର 2026ର ଟାର୍ଗେଟ୍ ହେଉଛି nearly about 5,000 students, and we are successfully registered into many organizations and companies as top recruiters. And ଆମର ଏମ୍ ହେଉଛି ଓଡ଼ିଶାରେ କୌଣସି ପିଲା କୌଣସି ଅର୍ଗାନାଇଜେସନରେ ପେମେଣ୍ଟ କଲା ପରେ ତାଙ୍କୁ ପ୍ଲେସମେଣ୍ଟ ନ ହେଉ, ୟା ନାହିଁ ତ ବାଙ୍ଗାଲୋର ହାଇଦ୍ରାବାଦ ଗଲା ପରେ ତାଙ୍କୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ପିଜିରେ ଦେବାକୁ ପଡ଼ୁଛି, ପ୍ଲେସମେଣ୍ଟ ହେଇପାରୁନି, ସେସବୁ ଜିନିଷକୁ ମିଟିଗେଟ୍ କରିବା ପାଇଁ ବ୍ରେନ୍ ଟ୍ରି ଟେକ୍ନୋଲୋଜି ହେଉଛି ତା'ର ନୋବେଲ ଏମ୍, ଯେଉଁଥିରେ କି ଆମର ଆଗ ହେଉଛି first studies, then placement into top MNCs, then ହେଉଛି ପେମେଣ୍ଟ। ଏଇ ନୋବେଲ କଜ୍ ନେଇକି ବ୍ରେନ୍ ଟ୍ରିର ସ୍ଥାପନା କରାହେଇଛି before 9 successful years. Rest all things our HR team will get back to you.
ଏଠି ଆମର ପିଲା ଆସିକି ଫାଷ୍ଟ ମୋଟୋ ହେଲା ଆମର ପିଲା ଆସିକି ଟ୍ରେନିଂ ନେବେ। ଟ୍ରେନିଂ ନେଇସାରିଲା ପରେ ସେମାନଙ୍କର ଜବ୍ ହେବ, ଦେନ୍ ସେମାନେ ପେମେଣ୍ଟ କରିବେ। ତ ଆମର ମେନ୍ ହେଲା କି ସେମାନେ ଜବ୍ ପାଇଲା ପରେ ହିଁ ପେମେଣ୍ଟ କରିବେ। ଏଇଟା ଆମର ପେ ଆଫ୍ଟର ପ୍ଲେସମେଣ୍ଟ।
ଯେଉଁ କୁହାଯାଉଛି କି IT sector ଆପଣ ଜବ୍ ଦେଉଛନ୍ତି, କ୍ୱାଲିଫିକେସନ୍ ରହୁଛି କ'ଣ ରହୁଛି?
କ୍ୱାଲିଫିକେସନ୍ ସାର୍, ଏଠି ଆମର ଏନି ଗ୍ରାଜୁଏଟ୍ ପିଲାମାନଙ୍କୁ ନେଉଛୁ, any graduate and post graduate ପିଲାମାନଙ୍କୁ ଆମେ ନେଉଛୁ। ଆଉ ଯେଉଁ those are good communication and ଯେଉଁମାନଙ୍କର IT job କରିବାରେ ଇଣ୍ଟରେଷ୍ଟେଡ୍, ଆମେ ସେଇ ପିଲାମାନଙ୍କୁ ହିଁ ନେଉଛୁ ଏଠି।
କୁହାଯାଏ ଯେତେବେଳେ ଆମେ IT ସେକ୍ଟରରେ ଚାକିରି କରିବା ପାଇଁ ଯେଉଁ ପାଠ କୋର୍ସ କରିଥାନ୍ତି, କଲେଜ ମଧ୍ୟ କହିଥାଏ କି ଆମେ 100% ପ୍ଲେସମେଣ୍ଟ ଦେବୁ, କିନ୍ତୁ ପ୍ଲେସମେଣ୍ଟ ଦେଇନଥାନ୍ତି। ତାହାକୁ ଆପଣ ପୁରା 100% ସମାଧାନ କରିପାରିବେ?
କଲେଜ କଥା ତ ମୁଁ କହିପାରିବିନି, କିନ୍ତୁ ଆମର ଏଠିକି ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପ୍ରପର୍ ଟ୍ରେନିଂ ଗାଇଡ଼ାନ୍ସ ଦେଇକି ଆମେ 100% ପ୍ଲେସମେଣ୍ଟ କରୁଛୁ। ଆଉ ଏପର୍ଯ୍ୟନ୍ତ ଆମେ 3000 ଏବଭ୍ ପ୍ଲସ୍ ପିଲାମାନଙ୍କୁ ପ୍ଲେସମେଣ୍ଟ କରିସାରିଲାଣୁ।
ମୋ ନାଁ ସ୍ୱୟଂଜିତ ମିଶ୍ର। ମୁଁ ଅବିନାଶ ସାର୍ଙ୍କ ଥ୍ରୁରେ 2 ମାସ ହେବ ଜଏନ୍ କରିଥିଲି ବ୍ରେନ୍ ଟ୍ରି ଟେକ୍ନୋଲୋଜି। ଏଠାରେ କ୍ଲାସ୍ର ଏନଭାୟରମେଣ୍ଟ ବହୁତ ଭଲ ଆଣ୍ଡ ଏଠି ମୋର କ୍ୟାମ୍ପସ୍ ଲାଗିଯାଇଛି ଏବେ 2 ଦିନ 3 ଦିନ ହେବ। ତ ଗୁଜୁରାଟରେ ଲୋକେସନ୍ ଅଛି, ଅଫର୍ ଲେଟର୍ ବି ଆସିଯାଇଛି।
କେତେ ଫଣ୍ଡ ପାଇଛନ୍ତି?
3.2।
ଆଚ୍ଛା, ଖୁସି ଅଛନ୍ତି?
ଆଜ୍ଞା।
ବ୍ରେନ୍ ଟ୍ରିରେ ପଢ଼ିବା ପରେ ଖୁସି ଅଛନ୍ତି?
ଆଜ୍ଞା।
ଆପଣଙ୍କ ଡ୍ରିମ୍ ସକ୍ସେସ୍ ହେଉଛି?
ଓକେ, ହେଉଛି।
ତ ଯେଉଁ ପିଲାମାନେ ପଢ଼ିବାକୁ ଚାହିଁବେ, ତାଙ୍କୁ କ'ଣ ସଜେସନ୍ କରିବେ ବ୍ରେନ୍ ଟ୍ରି ଆସିବେ?
ବ୍ରେନ୍ ଟ୍ରି ଆସିବା ପାଇଁ ମୁଁ କହିବି, କାହିଁକିନା ଯେଉଁ ଏବେ ମାନେ ପିଲାମାନେ ପାଉନାହାନ୍ତି କ୍ୟାମ୍ପସ୍, ତ ଆସିଲେ ଏଠି 2 ମାସ 3 ମାସ ଭିତରେ ମିଳିଯାଉଛି।
ମୁଁ ଅନ୍ୱେଷା। ଏଇ ପ୍ରିଭିୟସଲି ୱାନ୍ ମନ୍ଥ ହେବ ମୁଁ ଏଠି ଆସିଛି and I got selected in Wipro। ମୁଁ ଅଫର୍ ଲେଟର୍ ବି ପାଇସାରିଛି। ଏବେ ଗ୍ରୁପ୍ ଡିସ୍କସନ୍ ଏମିତି କରିବାର ଅଛି, କେବେ ଯିବାର ଅଛି, କ'ଣ କରିବାର ଅଛି।
ଆଚ୍ଛା, ଆପଣ କ୍ୱାଲିଫିକେସନ୍ ବ୍ୟାକଗ୍ରାଉଣ୍ଡ କ'ଣ?
BTech 2025 pass out।
Campus ପାଇନଥିଲେ?
ଏଇଟା ତ ସବୁ କଲେଜରେ ଦେଉଛନ୍ତି ଯେ କ୍ୟାମ୍ପସ୍ ପ୍ଲେସମେଣ୍ଟ ଆସ୍ୟୁରାନ୍ସ ଦେଉଛନ୍ତି, but it's totally depends upon ଆମ ଉପରେ କି ଆମେ ସେଠି କ'ଣ କରିପାରୁଛୁ, କ'ଣ ନାହିଁ। ବଟ୍ ଏଠିକାର ଫ୍ୟାକଲ୍ଟିଜ୍ ବହୁତ ସୋ କୋଅପରେଟିଭ୍, ଏମାନେ ଟୋଟାଲ୍ କୋଅପରେଟ୍ କରିବେ। It not only କି ଇଂଲିଶ ବ୍ୟାକଗ୍ରାଉଣ୍ଡରେ ଟୋଟାଲି ସେମାନେ ବହୁତ କୋଅପରେଟ୍ କରୁଛନ୍ତି, ସୋ
ଆପଣ ଏଠି ଆସିଲା ପରେ ଆପଣ ଯେଉଁଥିପାଇଁ ପାଠ ପଢ଼ୁଥିଲେ, ସ୍ୱପ୍ନ ସାକାର ହେଉଛି?
ହଁ, ଏମିତି ତ ଆମର ନାଇଁ କି ଯେ ସବୁ ଜିନିଷ ପାଇଁକି ଆମକୁ ହାଇ ଭାବିବାର ଅଛି।
ତ ଫର୍ ଷ୍ଟାର୍ଟିଂ ପାଇଁକି it's good opportunity.
ଭଲ ଅଛି।
ୟେସ୍।
ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି, ଯେମିତିକି କହୁଥିଲେ କି ଜବ୍ ପରେ ପେମେଣ୍ଟ କରିବାକୁ ପଡ଼ିବ, ସେଇଟା ଠିକ୍?
ହଁ, ଏଇଟା ତ ସବୁ ମାନେ ସବୁ ଅର୍ଗାନାଇଜେସନରେ ନେଉଛନ୍ତି, ତ ନେବାଟା ବି ଏଇଟା ଠିକ୍ ଅଛି, କିଛି ଖରାପ ନାହିଁ।
କିନ୍ତୁ ଓଡ଼ିଶାରେ ପ୍ରଥମଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି କି ଯେମିତିକା ଚାକିରି ପରେ ପଇସା ଦେବାକୁ ପଡ଼ିବ।
ହଁ, ଏଇଟା ବାହାରେ ବହୁତ ଜାଗାରେ ହେଉଛି, ହାଇଦ୍ରାବାଦ, ବାଙ୍ଗାଲୋର। ସେଠି ଯାଇକି ରେଣ୍ଟ ପ୍ରୋଭାଇଡ଼ କରିକି ରହିବାଠୁ ବେଟର୍ ଏଠି ତୁମେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ଏଠି ବି କରିପାରିଲ। ତ ଫ୍ୟାକଲ୍ଟିଜ୍ ବହୁତ ଭଲ ଅଛନ୍ତି, ତ ସେମାନେ ବେଟର୍ କରିପାରିବେ। ଆଉ ଯେଉଁଠି ଚାହିଁଲ ତୁମ ପ୍ରିଫରେନ୍ସ ଅନୁସାରେ ବି ସେମାନେ ଜଏନିଂ ଦେଉଛନ୍ତି। ତ ସବୁ ପ୍ରକାର ଫ୍ୟାସିଲିଟିଜ୍ ଏଠି ଆଭେଲେବୁଲ୍ ଅଛି।
ଆପଣ ଯେମିତି କହୁଥିଲେ କି ୱିପ୍ରୋରୁ ଆପଣଙ୍କ ଅଫର୍ ଲେଟର୍ ଆସିଲାଣି, ଆପଣ ୱିପ୍ରୋ ଯିବେ ନା ଆଉ କିଛି ବେଷ୍ଟ ଚାହୁଁଛନ୍ତି?
ନାଇଁ, ସେଇଟା ତ ଲାଷ୍ଟ।
ଯେହେତୁ ଆପଣଙ୍କ ମାସେ ହେଇଯାଇଛି, ଆହୁରି 2 ମାସ କୋର୍ସ ବାକି ଅଛି, କିଛି ବେଷ୍ଟ?
ନାଇଁ, ସେଇଟା ଲାଷ୍ଟ ରାଉଣ୍ଡ ଅଛି, ତ ସେଇଟା ଆମ ସାର୍ମାନଙ୍କ ସହିତ କମ୍ୟୁନିକେଟ୍ କରିବେ, ତାପରେ ଘର ଲୋକଙ୍କ ସହିତ କଥା ହେଇକି ଫାଇନାଲି ଡିସିସନ୍ ଶୁଣିବ।
ଯେଉଁ ପିଲାମାନେ ଜବ୍ ପାଇନାହାନ୍ତି, IT ସେକ୍ଟରରେ ଜବ୍ ପାଇଁ ଚାହୁଁଛନ୍ତି, ତାଙ୍କୁ ସଜେଷ୍ଟ କରିବେ ଏ ଜାଗାକୁ ଆସିବା ପାଇଁ?
For sure.
So first of all, hi everyone, myself Loren Kumar Das ଆଉ ମୁଁ ବ୍ରେନ୍ ଟ୍ରି ଟେକ୍ନୋଲୋଜିରେ ଆଜ୍ ଏ HR କାମ କରୁଛି। ତ ପ୍ରଥମତଃ କହିବାକୁ ଗଲେ କୋର୍ସ ପ୍ରୋଭାଇଡ଼ କରାଯାଉଛି ବ୍ରେନ୍ ଟ୍ରିରେ ଆମର servers, network, virtualization, ITIL process, ଯେଉଁଟାକି basically system analyst and system admin position ପାଇଁ ରହୁଛି। ଆଉ ତାପରେ କହିବାକୁ ଗଲେ ପିଲାଙ୍କର ଏଠି 3 ମନ୍ଥସର ଟ୍ରେନିଂ ରହୁଛି, ଯେଉଁଥିରେ କି ପିଲାମାନେ ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି ଆଣ୍ଡ ଏଠି ଜବ୍ ନେଇକି ଯାଉଛନ୍ତି ଆମଠୁ।
ଏସବୁ କେବେ ଆରମ୍ଭ ହେଇଥିଲା? ଯେଉଁ କହୁଛନ୍ତି ପେ ଆଫ୍ଟର ଜବ୍, ଏସବୁ ଆମେ ଜାଣିବା ଭିତରେ ଓଡ଼ିଶାରେ ପ୍ରଥମ। ଏସବୁ କେମିତି କ'ଣ ପସିବଲ୍ ହେଇପାରୁଛି?
ଆଜ୍ଞା, ଯେମିତି ଆପଣ କହିଲେ ଓଡ଼ିଶାରେ ପ୍ରଥମ, ନିଶ୍ଚିତ ଭାବରେ ଆମ ଇନଷ୍ଟିଚ୍ୟୁଟ୍ 2018 ମସିହାରୁ ହେଲାଣି। ମାନେ ଆପଣ କହିବାକୁ ଗଲେ ଏବେ 2026, ତ 8 ବର୍ଷ ହେଲା ଆମ ଇନଷ୍ଟିଚ୍ୟୁଟ୍ ହେଇସାରିଲାଣି ଆଣ୍ଡ 3000+ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଏଠି ପ୍ଲେସମେଣ୍ଟ ପ୍ରୋଭାଇଡ଼ କରିସାରିଲୁଣି। ଯେମିତିକି ଆପଣ କହିଲେ ପେ ଆଫ୍ଟର ପ୍ଲେସମେଣ୍ଟ, ଏଇ ଜିନିଷରେ ଆମେ ବହୁତ ଗୁରୁତ୍ୱ ଦେଉ। କାରଣ ନା ପିଲାମାନେ ଆଜିକାଲି ଦୁନିଆରେ ବହୁତ ଅଲଗା ଇନଷ୍ଟିଚ୍ୟୁଟ୍ ତ ବିଷୟରେ ମୁଁ କହିପାରିବିନି, କିନ୍ତୁ ପିଲାମାନେ ଏମିତି ବି ଅଛନ୍ତି, କୋର୍ସ କରିଦେଉଛନ୍ତି କିନ୍ତୁ ତାଙ୍କୁ ଜବ୍ ମିଳୁନି। ବଟ୍ ଆମର ଏଠି ସେମିତି ନୁହଁ। ପିଲା ପ୍ରଥମେ ଆସିବେ, ଏଠି କ୍ଲାସ୍ କରିବେ, କୋର୍ସ ନେବେ, କୋର୍ସ କରିବେ, ଏଠୁ ଜବ୍ ନେବେ, ଦେନ୍ ଜବ୍ କରିକି ପେମେଣ୍ଟ କରିବେ।
ଯଦି ଓଡ଼ିଶାରେ ମଧ୍ୟ ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ପେମେଣ୍ଟ ମଧ୍ୟ ଲକ୍ଷାଧିକ ଟଙ୍କା ନେଉଛନ୍ତି। ସେମାନଙ୍କ ଅପେକ୍ଷା ବ୍ରେନ୍ କ'ଣ ଡିଫରେନ୍ସ?
କ'ଣ ଡିଫରେନ୍ସ? ଓକେ, ତ ପ୍ରଥମ ଜିନିଷ ସାର୍, ଆମର ଏଠି ଗୋଟେ ଜିନିଷ ପଜିଟିଭ୍ ହେଲା, ଆମର ଯିଏ MD sir ଅଛନ୍ତି, ମିଷ୍ଟର ସମ୍ବିତ କୁମାର ରାଉତ ସାର୍, ଆମର ପ୍ରଥମ ଜିନିଷ 17 ଇୟର୍ସ ପ୍ଲସ୍ ଏକ୍ସପିରିଏନ୍ସ ସେ ଆମର ରଖୁଛନ୍ତି ଆଇଟିରେ, IT ରିକ୍ରୁଟମେଣ୍ଟରେ, ଯେଉଁଠିକି ପ୍ରଥମତଃ ଏତିକି ଆମକୁ ହେଲ୍ପ କରୁଛି। ବାଙ୍ଗାଲୋର, ହାଇଦ୍ରାବାଦ, ଯେଉଁଠି ଆମର ଆଇଟିର ହବ୍ ରହୁଛି, ସେଇ ସିଟିଜ୍ ଗୁଡ଼ାକରେ ଆମର ଟିମ୍ ରହୁଛି, ଯେଉଁମାନେ କି ଡେ ଆଣ୍ଡ ନାଇଟ୍ ଆମ ପାଇଁ ପୋଜିସନ୍ସ ନେଇକି ଆସୁଛନ୍ତି ଆଣ୍ଡ ତାଙ୍କ ଥ୍ରୁରୁ ଆମେ ପିଲାମାନଙ୍କୁ ପ୍ଲେସମେଣ୍ଟ ଦେଉଛୁ। That's Y ଆମେମାନେ ପେ ଆଫ୍ଟର ପ୍ଲେସମେଣ୍ଟ କରିପାରୁଛୁ ଆଣ୍ଡ ପିଲାଙ୍କୁ ପ୍ଲେସମେଣ୍ଟ ଦେଇପାରୁଛୁ। ସେଇଟା ହେଲା ଆମର ମେନ୍ ମୋଟୋ, ଯେଉଁଠିକି ପିଲାମାନେ ଜବ୍ ପାଇବେ। ଅଲଗା ଇନଷ୍ଟିଚ୍ୟୁଟ୍ ସେମାନେ କୋର୍ସ ପ୍ରୋଭାଇଡ଼ କରିଦେଇପାରନ୍ତି, ଜବ୍ କେତେ ଦୂର ଦେଉଥିବେ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ଆମର ଏଠି ପିଲାମାନେ ଆଗ ଆସିବେ, ପାଠ ପଢ଼ିବେ, କୋର୍ସ କରିବେ ଆଣ୍ଡ ଜବ୍ ନେବେ। ଜବ୍ ହେଲା ଆମର ମେନ୍ ପ୍ରିଫରେନ୍ସ, ମେନ୍ ପ୍ରିଫରେନ୍ସ ଆମର job, then rest of the course.
ଯେଉଁ IT sector job ଦେଉଛନ୍ତି, ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି?
ଆଜ୍ଞା, ତ ପ୍ରିପାରେସନ୍ ପ୍ରଥମ ଜିନିଷ ଯାହା ଯାହା ସବୁ ପ୍ରିପାରେସନ୍ ପିଲାଙ୍କର ରହୁଛି, ମୁଁ ଯଦି ଆପଣଙ୍କୁ କ୍ୱାଲିଫିକେସନ୍ ବିଷୟରେ କହିବାକୁ ଯିବି ତ କ୍ୱାଲିଫିକେସନ୍ ମ୍ୟାଟର୍ କରେନି ଆମ ପାଇଁ, ଠିକ୍ ଅଛି। ବଟ୍ ନେକ୍ସଟ ହେଲା କି ପ୍ରିପାରେସନ୍। ପ୍ରିପାରେସନ୍ କ'ଣ କ'ଣ ରହୁଛି? ପିଲାମାନଙ୍କୁ କମ୍ୟୁନିକେସନ୍ ସ୍କିଲ୍, ଟେକ୍ନିକାଲ୍ ସ୍କିଲ୍, ଏଇ ଦୁଇଟାରେ ଏନହାନ୍ସମେଣ୍ଟ ନିହାତି ଦରକାର। ଅଦରୱାଇଜ୍ ତାଙ୍କର ଇଣ୍ଟରଭ୍ୟୁ କ୍ଲିୟର ହେଇପାରିବ ନାହିଁ। ଏଇଟା ଆପଣ ବି ଜାଣିଛନ୍ତି, ଏଇଟା ମୁଁ ବି ଜାଣିଛି, ଏଇଟା ଯେଉଁ ପିଲାମାନେ ଆଜିକୁ ପାସ୍ ଆଉଟ୍ ହେବାକୁ ଯାଉଛନ୍ତି ସେମାନଙ୍କୁ ବି ଜଣାଅଛି, ଯେଉଁମାନେ ପାସ୍ ଆଉଟ୍ ହେଇଯାଇକି ଇଣ୍ଟରଭ୍ୟୁ କ୍ଲିୟର କରିଛନ୍ତି ସେମାନଙ୍କୁ ବି ଜଣାଅଛି। ତ ଗୋଟେ ଇଣ୍ଟରଭ୍ୟୁ କ୍ଲିୟରାନ୍ସ ପାଇଁ ଯଦି ଆମକୁ କମ୍ୟୁନିକେସନ୍ ସ୍କିଲ୍ ଆଣ୍ଡ ଟେକ୍ନିକାଲ୍ ସ୍କିଲ୍ର ଆବଶ୍ୟକତା ଅଛି, ସେଇ ଦୁଇଟା ଉପରେ ଆମେ ଗୁରୁତ୍ୱ ଦେଉଛୁ ଆଣ୍ଡ ସେଥିପାଇଁ ଆମ ପାଖରେ ଆଜି ଏତେ ଭଲ ରେଜଲ୍ଟ ଅଛି। ନେକ୍ସଟ, ଆମ ପାଖରେ ସେଇଭଳିଆ ଟିମ୍ ଅଛି ବୋଲି, ଯେଉଁମାନେ ଆମ ସହିତ 24/7 ସବୁବେଳେ ସାଥିରେ ଅଛନ୍ତି ଆଉ ତାଙ୍କ ପାଇଁ ଆମେମାନେ ପ୍ଲେସମେଣ୍ଟ କରେଇ ପାରୁଛୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କର କି ପିଲାମାନଙ୍କର ପ୍ରିପାରେସନ୍ କେମିତି ରହୁଛି। From morning 10 AM till evening 6 PM ପିଲାମାନେ ଆମର ଏଠି ଆମ ସହିତ ଏଠି ରହୁଛନ୍ତି ଆଣ୍ଡ ଆମେ ଷ୍ଟାଫ୍ ମାନେ ତାଙ୍କ ସହିତ ମିଳିତ ଭାବରେ କାମ କରିକି ତାଙ୍କର ଜବ୍ କରିବା ପାଇଁ ତାଙ୍କୁ ହେଲ୍ପ କରୁଛୁ। ତ ମର୍ଣ୍ଣିଂ 10 AMରୁ ଇଭିନିଂ 6 PM ପର୍ଯ୍ୟନ୍ତ ତାଙ୍କର technical class, communication class and କମ୍ପାନୀରେ ଯାଇକି ସେମାନେ ଯେଉଁ ପ୍ରାକ୍ଟିକାଲ କାମଟା କରିବେ, ସେଇଟା ବି ଆମେ ତାଙ୍କୁ ଏଠି ଟ୍ରେନିଂ ପ୍ରୋଭାଇଡ଼ କରୁଛୁ।
ଯେଉଁ ଟିଚର ମାନେ ରହିଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ କେମିତି କ'ଣ?
They are all are 10 year plus experience teachers and ସେମାନେ ଅଲରେଡ଼ି ଦୁଇ ତିନିଟା କମ୍ପାନୀରେ କାମ କରିକି ଆସିଛନ୍ତି। ତ ତାଙ୍କର ଇଣ୍ଟରଭ୍ୟୁ ଦେବାରେ, ଇଣ୍ଟରଭ୍ୟୁ ନେବାରେ, ମକ୍ ଇଣ୍ଟରଭ୍ୟୁ ସେସନ୍ସ ନେବାରେ, ସବୁଥିରେ ତାଙ୍କର ପାରଙ୍ଗମତା ଅଛି। ତ କେମିତି ଗୋଟେ ପିଲାର ଇଣ୍ଟରଭ୍ୟୁ କ୍ଲିୟର ହେଇପାରିବ, ସେଇଟା ସେ ପିଲାମାନଙ୍କୁ ଆମର ଆଫ୍ଟର ଗୋଟେ 2 ମନ୍ଥସ୍, ସେମାନେ ୱାନ୍ ମନ୍ଥ ପୁରା ରଖିଦିଅନ୍ତି, ପିଲାମାନେ କେମିତି ଆମର ଇଣ୍ଟରଭ୍ୟୁ ଦେଇକି ନେକ୍ସଟ ଗୋଟେ କମ୍ପାନୀକୁ ସେମାନେ ସୁଇଚ୍ କରିବେ କିମ୍ବା ଫ୍ରେସର୍ସ ମାନେ କେମିତି ଗୋଟେ ଇଣ୍ଟରଭ୍ୟୁ କ୍ଲିୟର କରିବେ ଇନ୍ MNC company. ତ ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଗୋଟେ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି କି ଯେଉଁ ବି ପିଲାମାନେ ଏଠିକି ଆସୁଛନ୍ତି ପ୍ଲେସମେଣ୍ଟ ପାଇଁ, ଆଇଦର ସେ ଜଣେ ଫ୍ରେସର ହେଇଥିବେ କିମ୍ବା ଜବ୍ ସୁଇଚ୍ କରିବାକୁ ଚାହିଁଥିବେ। ତ ଯେଉଁମାନେ ଫ୍ରେସର ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଗୋଟେ ₹3 lakhs to ₹10 lakhs ଭିତରେ ଆମେ ତାଙ୍କୁ ଦେଖିକି ଲଗେଇ ଦେଇପାରିବୁ, କେଉଁଠି ବି ଗୋଟେ ପ୍ଲେସମେଣ୍ଟ ଦେଇପାରିବୁ। ବଟ୍ ଡିପେଣ୍ଡ କରେ ଆପଣଙ୍କର ପରଫର୍ମାନ୍ସ କେମିତି ଏଠି ରହୁଛି। ଯେମିତି ମୁଁ କହିଲି, communication skill and technical skill ଯଦି ଆପଣଙ୍କର ଭଲ ଅଛି, ଆପଣଙ୍କ ପରଫର୍ମାନ୍ସ ଅନୁସାରେ ଆମେ ଆପଣଙ୍କୁ ଜବ୍ ଦେବୁ। ତ ଆପଣ ଏଇଟା ଧରିକି ବି ଚାଲନ୍ତୁ, ଆପଣଙ୍କର 3 ଲକ୍ଷର ବି ଜବ୍ ହେଇପାରେ, ଆପଣଙ୍କର 3.1ର ବି ଜବ୍ ହେଇପାରେ, କିମ୍ବା ଆପଣଙ୍କର 5ର ଜବ୍ ହେଇପାରେ, କିନ୍ତୁ କିମ୍ବା 10ର ହେଇପାରେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ନେକ୍ସଟ, କେଉଁ କେଉଁ ଲୋକେସନରେ ଆମର ପିଲାମାନଙ୍କର ଜବ୍ ହେଇଛି? ସାର୍, ମୁଁ ଆପଣଙ୍କୁ ଯେମିତି କହିଲି, 3000+ ପିଲାମାନେ ତ ସାର୍ ଏମିତି ନାହିଁ ଆମେ ଗୋଟେ ଲୋକେସନରେ ଦେଇଥିବୁ। ତ we are all over pan India, from the north to the south ଆମର ପିଲାମାନେ ଜବ୍ କରୁଛନ୍ତି ପ୍ରତିଟି ଲୋକେସନରେ। Even we are the board of directors of FM University Baleswar। Baleswar FM ୟୁନିଭର୍ସିଟିର ଆମେମାନେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଅଛୁ। ତ ଆମେ ସେଠୁ ବି ପିଲାଙ୍କୁ ପ୍ଲେସମେଣ୍ଟ କରିଛୁ, ଯାଜପୁରରୁ ବି ପିଲାଙ୍କୁ ପ୍ଲେସମେଣ୍ଟ କରିଛୁ, from all the district of Odisha, even Mayurbhanj, Koraput, ସେଇ ଜାଗାରୁ ବି ଆମେ ପିଲାଙ୍କୁ ପ୍ଲେସମେଣ୍ଟ କରିଛୁ। ତ ଯଦି ବି କେଉଁ ପିଲାମାନେ ଏଇ ଭିଡ଼ିଓ ଦେଖିକି ଆସିବାକୁ ଚାହୁଁଛନ୍ତି, ତ ସେମାନେ ତାଙ୍କ ନିଜ ନିର୍ଦ୍ଦିଷ୍ଟ କଲେଜରୁ ପିଲାଙ୍କୁ ବି କଣ୍ଟାକ୍ଟ କରିକି ଆମ ପାଖକୁ ଆସିପାରିବେ। ଫାର୍ଷ୍ଟ ଆମ ରେଜଲ୍ଟ ଦେଖନ୍ତୁ, ଆମେ କେମିତି ପିଲାଙ୍କୁ ପ୍ଲେସମେଣ୍ଟ ଦେଇଛୁ, ଦେନ୍ ଆମ ପାଖକୁ ଆସନ୍ତୁ।